ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଶୁଭ ଗୁରୁବାର। ତ ଆପଣମାନେ ଦେଖନ୍ତୁ, ମୁଁ ଗାଧୋଇ ପାଧୋଇ ଆସିକିରି ସଜ ହେଉଛି। ଦେଖନ୍ତୁ, ମୁଁ ଯାହାକୁ ଲଗାଉଛି ଫେସେସ୍ କାନାଡ଼ାର କମ୍ପାକ୍ଟ ପାଉଡ଼ର। ଆପଣମାନେ ଚାହିଁଲେ ଏଠୁ ଅର୍ଡ଼ର କରିପାରିବେ। ଯଦି କହିବେ ତ ମୁଁ ଲିଙ୍କ୍ ବି ଦେଇଦେଉଛି। ଏ ଲିପଷ୍ଟିକ୍ଟା ଦେଖନ୍ତୁ, ଏଇଟା ନାଇବାର ଲିପଷ୍ଟିକ୍। ତ ଏଇଟା ଜମା ଛାଡ଼ିବନି, ବହୁତ ବଢ଼ିଆ। ତାପରେ ଦେଖନ୍ତୁ, ହାର ଲଗେଇକି ସଜ ହେଉଛି। ତ ଯେହେତୁ ଲକ୍ଷ୍ମୀ ବାର, ତେଣୁ ଭଲସେ ଲଗେଇବା ଦରକାର। ତାପରେ ଚୁଡ଼ି ବି ଲଗେଇଲି। ତାପରେ ଦେଖନ୍ତୁ, ଯେହେତୁ ପାଦ ଖାଲି ରହିବନି, ଅଳତା ଟିକେ ଲଗେଇ ଦେଇଛି। ଏବେ ମୁଁ ରେଡ଼ି ହେଇ ଆସିଗଲି ପୂଜା କରିବା ପାଇଁ। ତ ଦେଖନ୍ତୁ, ଏଇଟା ଠାକୁର ଘର। ଆପଣମାନେ ଦେଖନ୍ତୁ, ମୁଁ କେମିତି ଆଜି ପୂଜା କରୁଛି। ତ କେହି ଲାଇକ୍ କମେଣ୍ଟ ଦେଉନାହାନ୍ତି, ତ ଆପଣ ମୋ ପୂଜା ଦେଖି ଲାଇକ୍ କମେଣ୍ଟ ନିଶ୍ଚିତ ଦିଅନ୍ତୁ। ଆଉ ଦେଖନ୍ତୁ, ପୂଜା ବର୍ତ୍ତମାନ ଆସିଲି ପୂଜା କରିବା ପାଇଁ। କେମିତି ଲାଗୁଛି ମୁଁ ଆଜି? କେତେ ସୁନ୍ଦର ଲାଗୁଛି ନା? ତ ଦେଖନ୍ତୁ, ଇଏ ହେଉଛି ପଦ୍ମ ଫୁଲ। ପଦ୍ମ ଫୁଲରେ ମୁଁ ବର୍ତ୍ତମାନ ଠାକୁରାଣୀଙ୍କୁ ସଜେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ମୋ ଝୋଟି ଚିତା ସବୁ କେମିତି ଲାଗୁଛି, ଆପଣମାନେ ନିଶ୍ଚିତ କମେଣ୍ଟ କରିବେ। ଦେଖନ୍ତୁ, ଭଲ ଲାଗୁଛି ନା ମୋ ବାଣ ପୂଜା? ଦେଖନ୍ତୁ ସମସ୍ତେ। ଯେହେତୁ ଏଇଟା ସକାଳର ପୂଜା, ତ ମୁଁ ଫଳ ପୂଜା କରିଛି। ତାପରେ ଚାଲନ୍ତୁ, ରୋଷେଇ କଲା ପରେ ପୂଜା କରିବି। ତ ଦେଖନ୍ତୁ, ବର୍ତ୍ତମାନ କ୍ଷୀରି ବସିଛି। କ୍ଷୀରିରେ ମିଲ୍କ ମେଡ଼୍ ପକେଇଛି, କ୍ଷୀର ପକେଇଛି, ଯାହା ସବୁ ପକେଇଛି ଆପଣମାନେ ଦେଖନ୍ତୁ। ଚିନି ପଇଲା, କ୍ଷୀର ପଡ଼ିଛି। ତାପରେ ଖେଚେଡ଼ି।
ଏଇଟା ସାଧା ଖେଚେଡ଼ି।
ତାପରେ ସାଧା ଖେଚେଡ଼ି, ମିଠା ଖେଚେଡ଼ି ଦୁଇ ପ୍ରକାର ହୁଏ। କ୍ଷୀରି ମଧ୍ୟ ହେଇଛି। ଆଉ ତାପରେ ଭଜା, ତାପରେ ଏଇଟା ଦହି ଭାତ କରିଛି। ତାପରେ ଚିତଉ, ଚକୁଳି, ଡାଲମା। ଆଜି ସବୁ ପୂଜା ଆମର ହେଉଛି। ଫାଇନାଲି ଏଗୁଡ଼ା ସବୁ ରେଡ଼ି ହେଇଗଲା। ଏବେ ମୁଁ ଚାଲିଲି ଠାକୁର ଘରକୁ ପୂଜା କରିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ପୂଜା କରୁଛି। କେମିତି ଲାଗୁଛି ଆପଣମାନେ କହିବେ।
ଆଜିର ମାଣବସା ପୂଜାଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟରେ ଜଣାଇବେ। ଏବେ ମୁଁ ଯାଉଛି ମୋ ଶାଶୁ ଶ୍ୱଶୁର ଖାଇବା ଦେବି। ଫାଷ୍ଟ ଭୋଗ ଦେଇଦେଲି, ସେମାନେ ଭୋଗ ପାଉଛନ୍ତି, ଯେଉଁଟା ମାଆଙ୍କ ପାଖେ ଭୋଗ ହେଇଥିଲା। ତାପରେ ସେମାନଙ୍କ ପାଇଁ ଖାଇବା ବାଢ଼ିଦେଲି। ଏବେ ସେମାନେ ବସିକି ଖାଉଛନ୍ତି। କହୁଛନ୍ତି କି ବହୁତ ଟେଷ୍ଟି ହେଇଛି ବୋଲି। ତ ତାପରେ ଶାଶୁ ଶ୍ୱଶୁର ଖାଇସାରିଲା ପରେ ପିଲାମାନେ ଖାଇବେ। ତ ପିଲାମାନଙ୍କୁ ଖାଇବାକୁ ଦେଇଦେଲି। ସେମାନେ କହୁଛନ୍ତି ଆପଣ
ତୋତେ କେମିତି ଲାଗୁଛି?
ଖାଇନି, ଖାଇସାରିଲା ପରେ ବଢ଼ିଆ ଲାଗିବ।
କରିବେ।